କାର୍ଯ୍ୟରତ ପୋଲିସକୁ ଦୁଇ ମଦ୍ୟପଙ୍କ ଆକ୍ରମଣ। ବିଶୃଙ୍ଖଳା ସୃଷ୍ଟି ଅଭିଯୋଗରେ ଧରିଥିଲା ପୋଲିସ। ହେଲେ ସର୍ବସମ୍ମୁଖରେ ମାରିଲେ ନିସ୍ତୁକ ମାଡ଼। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳର ଘଟଣା। ହିନ୍ଦୋଳ କନ୍ଦ୍ରାଶୁଣୀ ସ୍ଥିତ ଫାର୍ମ ହାଉସ୍ ମାଟିତଳୁ ହାତୀ ମୃତଦେହ ଘଟଣାରେ ବଡ଼ ଆକ୍ସନ। ସେକ୍ସନ ଫରେଷ୍ଟର ନିଲମ୍ବିତ, ରେଞ୍ଜ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍। ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦେଇଥିବା ହୋଇଥିଲା ଅଭିଯୋଗ। ଗଞ୍ଜାମ ସୋରଡ଼ା ଥାନା ଦାନ୍ତଲିଙ୍ଗି ଛକରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଦୋକାନ ଭିତରେ ଜୀବନ୍ତ ଜଳିଗଲେ 13 ବର୍ଷୀୟ ନାବାଳକ। ଚା ଦୋକାନରେ ଠିଆ ହୋଇଥିବା ବେଳେ ହଠାତ୍ ଦୋକାନରେ ଲାଗିଯାଇଥିଲା ନିଆଁ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଜୁନ୍ 20 ତାରିଖରେ ରାଇରଙ୍ଗପୁରରେ ହେବ ବିଶାଳ ସାଧାରଣ ସଭା। ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ପରେ ଦିଆଗଲା ସୂଚନା। ପୁଣି ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ଅର୍ଡିନାରୀ ବସ୍ରେ 90ରୁ 92 ପଇସା ଏବଂ ଏକ୍ସପ୍ରେସ୍ ବସ୍ରେ 94ରୁ 96 ପଇସା ବଢ଼ିଲା। ଆସନ୍ତା 4ରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳର ସୂଚନା। କେରଳ ଆଉ ତାମିଲନାଡୁର କିଛି ଅଂଶ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନ୍ନତ। ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଜିନ୍ନତ ଚାରିଟି ଛୁଆ ଜନ୍ମ କରିଥିବା ସୂଚନା। 2024ରେ ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିଲା ଜିନ୍ନତ।